କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଢରା ଗ୍ରାମ ପଞ୍ଚାୟତର ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ଓ ଅଗ୍ରଗତିର ସ୍ଥିତି ପରଖିବା ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ଅମୃତ ଋତୁରାଜ ପରିଦର୍ଶନ ଉଦ୍ଦେଶ୍ୟରେ 26/2/2021ରେ ଆସିଥିଲେ। ତାଙ୍କ ସହ ପଟ୍ଟାମୁଣ୍ଡାଇ ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ଭରତଚନ୍ଦ୍ର ପରିଡ଼ା ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମ ଅଣ୍ଢରା ଗ୍ରାମ ପଞ୍ଚାୟତର ଆଦରଣୀୟ ଅତି ଆପଣାର ସରପଞ୍ଚ ମହୋଦୟା ଶ୍ରୀମତୀ ଅନ୍ନପୂର୍ଣ୍ଣା ମଲ୍ଲିକ, ଯିଏକି ଖୁବ୍ କମ୍ ଦିନରେ ପଞ୍ଚାୟତ ଲାଗି କରିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ପଞ୍ଚାୟତର ସାମୂହିକ ବିକାଶ ଓ ସମସ୍ୟା ସମ୍ବନ୍ଧରେ ଜିଲ୍ଲାପାଳ ମହୋଦୟଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳ ମହୋଦୟ ପଞ୍ଚାୟତରେ ଥିବା ପାଠାଗାରକୁ ପ୍ରଥମେ ପରିଦର୍ଶନ କରି ପାଠାଗାରର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଜ୍ଞାନ ହିଁ ଜୀବନର ଅମୂଲ୍ୟ ସମ୍ପତ୍ତି, ଯାହା ବିଭିନ୍ନ ପ୍ରକାର ପୁସ୍ତକରୁ ହିଁ ମିଳିଥାଏ। ଏହି ପାଠାଗାର କିପରି ଶିଶୁଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କ ଲାଗି ବନ୍ଧୁ ହୋଇ ରହିବ, ସୁସ୍ଥ ସମାଜ ଗଠନ ଦିଗରେ ମାର୍ଗ ପ୍ରସ୍ତୁତ କରିବ, ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହାପରେ ବନ୍ଦେ ମାତରମ୍ ନୋଡାଲ ବିଦ୍ୟାଳୟର କ୍ୟାମ୍ପସ୍, ଡାଇନିଂ ହଲ୍କୁ ବୁଲି ଦେଖିଥିଲେ। ଏହା କିପରି ଆଗକୁ ଆହୁରି ଅଧିକ ଉନ୍ନତି କରିପାରିବ, ପିଲାମାନଙ୍କର ଭବିଷ୍ୟତ ଗଠନ କରିବାରେ ସହାୟକ ହୋଇପାରିବ, ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହା ସହ ଓଡ଼ିଶା ଜୀବିକା ମିଶନର ବ୍ଲକ ପରିଚାଳନା ୟୁନିଟ୍ର କର୍ମଚାରୀ ସୁମିତ୍ରା ବିଶ୍ୱାଳ, ବନଜାନନ୍ଦିନୀ ମିଶ୍ର ଉପସ୍ଥିତ ରହି ଜୟଶ୍ରୀରାମ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଜିଲ୍ଲାପାଳ ମହୋଦୟଙ୍କ ସହ ଆଲୋଚନା କରିଥିଲେ। ପଞ୍ଚାୟତ ସଂଘର କାଡର, କାର୍ଯ୍ୟକାରିଣୀ ସଦସ୍ୟମାନେ ଉପସ୍ଥିତ ରହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ଜୀବିକାର ବିକାଶର କାର୍ଯ୍ୟକ୍ରମ, ସେମାନଙ୍କର କାପାସିଟି ବିଲ୍ଡିଂ, ମାର୍କେଟିଂ ଉପରେ ଆଲୋଚନା କରିଥିଲେ। ସୀତାରାମ ସ୍ୱୟଂ ସହାୟକ ଗୋଷ୍ଠୀର ଛତୁ ଚାଷକୁ ପରିଭ୍ରମଣ କରି ସଦସ୍ୟମାନଙ୍କ ସହ ଜିଲ୍ଲାପାଳ ମହୋଦୟ ଆଲୋଚନା କରିଥିଲେ।
ଟ୍ରେନିଂ ନେଇକି ଆସିଲା ପରେ ଆମର 2ଟା ଆସିଯିବ ଟ୍ରେନିଂ ଏବେ ପ୍ରାୟ ମନ୍ଥଲି 20ରୁ 30 ହଜାର ଇନକମ୍।
ଏବେ ଆହୁରି ବଢିଯିବ, ସ୍କେଲ ବଢିଯିବ।
ଆମର ଏଇଟା ଇନ୍ସପେକ୍ସନ ପରେ ଆମେ ଏଇ ଏରିଆଟା ସାର୍।
ହଁ, ଆଡ୍ କଲେ ଆହୁରି ଇନକମଟା ବଢିଯିବ।
ତାଙ୍କର ଅଗ୍ରଗତି ଓ ଅଧିକ ଆୟ କରିବା ଦିଗରେ, ଛତୁର ସ୍ପର୍ମ ପ୍ରସ୍ତୁତ କରିବା ଦିଗରେ, ବେଡ୍କୁ ଆହୁରି ବଢ଼ାଇବା ଦିଗରେ ଆଲୋଚନା କରିଥିଲେ।
ସ୍ପନ୍ ୟୁନିଟ୍ ଗୋଟେ କରୁନ।
ଏହା ସହ ରାଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ତରଭୁଜ ଚାଷର ପ୍ରଣାଳୀ, ମାର୍କେଟିଂ ସମ୍ବନ୍ଧରେ ସଦସ୍ୟମାନଙ୍କ ସହ ଗୁରୁତ୍ୱାରୋପ କରିଥିଲେ। ଆଗାମୀ ଦିନରେ ଆହୁରି ଅଧିକ ନନ୍ ଫର୍ମ ଆକ୍ଟିଭିଟି ଯେପରିକି ପେପର ପ୍ଲେଟ୍ ୟୁନିଟ୍, ଫିନାଇଲ୍, ଧୂପ ଆଦି କାର୍ଯ୍ୟକ୍ରମ କରିବା ଲାଗି ବିଭିନ୍ନ ମୂଳମନ୍ତ୍ର ସଦସ୍ୟମାନଙ୍କୁ ଜିଲ୍ଲାପାଳ ମହୋଦୟ ଦେଇଥିଲେ। ଏହା ସହିତ ପଞ୍ଚାୟତର ହାଟ, ବିଭିନ୍ନ ପୁଷ୍କରିଣୀ, ରାସ୍ତାଘାଟ, ମନ୍ଦିର, market complex, stadium, anganwadi centre ଆଦି ପରିଦର୍ଶନ କରି ଆଗକୁ ଆହୁରି ଅଧିକ କିପରି ଉନ୍ନତି ହୋଇପାରିବ, ସେ ଦିଗ ଉପରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ମହୋଦୟଙ୍କ ବିଭିନ୍ନ ଦିଗ ଉପରେ ଦେଇଥିବା ମୂଳମନ୍ତ୍ର, ଯାହା ଆଗାମୀ ଦିନରେ ଆମ ପଞ୍ଚାୟତକୁ, ଆମ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବିକାଶର ଅଗ୍ରଗତି ଦିଗରେ ନିଶ୍ଚିତ ଭାବରେ ଆଗେଇ ନେବ, ଏହା ଆମ ପଞ୍ଚାୟତବାସୀଙ୍କର, ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର, ଜୟଶ୍ରୀରାମ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଆଶା ଓ ବିଶ୍ୱାସ।